ବାଲେଶ୍ୱର ଜିଲ୍ଲା ଖଇରା ତା 11/4/2024 ସରକାରୀ ସର୍ବସାଧାରଣ ରାସ୍ତା ଜବରଦଖଲ ମୁକ୍ତ ନିମନ୍ତେ ଅନଲାଇନ୍ ମାଧ୍ୟମରେ ଗତ ତା 14/12/2024 ତାରିଖରେ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଖଇରା ପଞ୍ଚାୟତ ଆଳଦା ଗ୍ରାମର ନରେନ୍ଦ୍ର ପ୍ରସାଦ ବେହେରା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାର ମୌଜା ଆଳଦା, ଥାନା ନମ୍ବର 135, ଥାନା ଖଇରା, ଖାତା ନମ୍ବର 203, ପ୍ଲଟ୍ ନମ୍ବର 411/998, ଏରିଆ 4 ଡିସମିଲ କିସମ ସର୍ବସାଧାରଣ ରାସ୍ତା ଅଟେ। ଜିଲ୍ଲା କାର୍ଯ୍ୟାଳୟର ରାଜସ୍ୱ ବିଭାଗ ଅଭିଯୋଗଟିକୁ ଗ୍ରହଣ କରି ଲେଟର ନମ୍ବର 13050, ଡେଟ୍ 30/12/2023 ତାରିଖରେ ଉପଜିଲ୍ଲାପାଳଙ୍କ ନିକଟକୁ ପଠାଇଥିଲେ। ପୁନଶ୍ଚ ଉପଜିଲ୍ଲାପାଳ କାର୍ଯ୍ୟାଳୟ ମେମୋ ନମ୍ବର 125, ଡେଟ୍ 8/1/2024 ତାରିଖରେ ପଦକ୍ଷେପ ନିମନ୍ତେ ଖଇରା ତହସିଲକୁ ପ୍ରେରଣ କରିଥିଲେ। ତହସିଲ କାର୍ଯ୍ୟାଳୟ ଖଇରା ଆର୍ଆଇ ସୁବ୍ରତ ସିଂଙ୍କୁ ସରଜମିନ ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଆର୍ଆଇ ଶ୍ରୀ ସିଂ ସରଜମିନ ତଦନ୍ତ କରି ତହସିଲ କାର୍ଯ୍ୟାଳୟକୁ ଗତ ତା 15/2/2024 ତାରିଖରେ ରିପୋର୍ଟ ପ୍ରଦାନ କରିଥିଲେ। ହେଲେ ତହସିଲ କାର୍ଯ୍ୟାଳୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେଇ ନୀରବ ହୋଇ ବସି ରହିଛି। ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଗଣମାଧ୍ୟମର ଆଶ୍ରୟ ନେଇଛି ଆବେଦନକାରୀ ଶ୍ରୀ ବେହେରା। କ'ଣ ରହିଛି ଏହାର ଉଦ୍ଦେଶ୍ୟ? ଜବରଦଖଲରେ ରହିଥିବା ସରକାରୀ ରାସ୍ତା କାହିଁକି ହେଉନି ଉଦ୍ଧାର? ଯଦି ତହସିଲ ପ୍ରଶାସନ ନିଜ ରାସ୍ତା ଉଦ୍ଧାର କରିପାରୁନାହିଁ, ଏଭଳି କ୍ଷେତ୍ରରେ ସାଧାରଣ ପ୍ରଜାଙ୍କ ସମସ୍ୟା ସମାଧାନ ହେବ କେମିତି? ପ୍ରଜାମାନେ ତହସିଲ ପ୍ରଶାସନ ଉପରେ ବିଶ୍ୱାସ କରିବେ ତ? ଯଦି ତହସିଲ କାର୍ଯ୍ୟାଳୟ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି କିମ୍ବା ରାସ୍ତା ଉଦ୍ଧାର ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ବାଧ୍ୟ ହୋଇ ତହସିଲ କାର୍ଯ୍ୟାଳୟ ଆଗରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବେ ବୋଲି ଆବେଦନକାରୀ ଚେତାବନୀ ଶ୍ରୀ ବେହେରା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୋ ନାଁ ଶ୍ରୀ ନରେନ୍ଦ୍ର ପ୍ରସାଦ ବେହେରା, ମୋ ଘର ଆଳଦା, ଖଇରା, ବାଲେଶ୍ୱର। ଆଜ୍ଞା, ଗୋଟେ ସରକାରୀ ରାସ୍ତା ଜବରଦଖଲ ହେଇଛି, ଯାହାଦ୍ୱାରା ଯାତାୟାତରେ ବାଧା ସୃଷ୍ଟି ହେଉଛି। ସେ ବାବଦରେ 23 ମସିହା ଠାରୁ ମୁଁ ଜିଲ୍ଲାପାଳ, ତହସିଲ, ଆର୍ଆଇ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କେହି ବର୍ତ୍ତମାନ ସେ ରାସ୍ତାଟାକୁ ଉଦ୍ଧାର କରିବା ପାଇଁ ଶୁଣୁନାହାନ୍ତି।
କେଉଁ ଗ୍ରାମ?
ଆଳଦା ଗ୍ରାମ ଆଜ୍ଞା, ଖଇରା ତହସିଲ ଆଳଦା ଗ୍ରାମ।
ତାପରେ କ'ଣ ହେଲା କୁହନ୍ତୁ।
ଆଉ ଦୌଡ଼ି ଦୌଡ଼ି ସେ ନିରାଶ ମୁଁ ବହୁତ ହେଲେଣି। କିଛି ମୋର ମାନେ କେମିତି ପଦକ୍ଷେପ କିଛି ଏଥିରେ ନେଉନାହାନ୍ତି। ତେଣୁ ମୁଁ ବାଧ୍ୟ ହେଇକି ଇଛି ଯେ ଯଦି ସରକାର ଉଦ୍ଧାର ନ କରୁଛନ୍ତି, ମୁଁ ଆତ୍ମହତ୍ୟା କରିଦେବି। ଅନେକ ବାର ଆଜ୍ଞା ଯାଇଛି। ଏହା ପୂର୍ବ ତହସିଲଦାର ଥିଲେ, ଅନେକ ବାର କହିଛି ଆଜ୍ଞା। ଅନେକ ବାର ହେଉଛି ତହସିଲ କାର୍ଯ୍ୟାଳୟକୁ ଯାଇକି ହଁ ବୁଝିବା, ହଁ ବୁଝିବା, ଆଜି ହେବ, କାଲି ହେବ, ଏହି ରକମ ଭଲ ହେଇ ଚାଲିଛନ୍ତି।
ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ଆଜ୍ଞା।
ସର୍ବଶେଷରେ ଆପଣ କ'ଣ କରିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି?
ସର୍ବଶେଷରେ ମୁଁ ସିଦ୍ଧାନ୍ତ ନେଇଛି, ଦେହରେ କିରାସିନ ଢାଳି ହେଇକି ପୋଡ଼ି ହେଇକି ଆତ୍ମହତ୍ୟା କରିଦେବି ତହସିଲ କାର୍ଯ୍ୟାଳୟ ସାମ୍ନାରେ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।
Yeah.